ଆଜି ହେଉଛି 10 ତାରିଖ ଜାନୁଆରୀ ମାସ 2026 ମସିହା, ଶନିବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ସପ୍ତମୀ, 8ଟା 24 ପରେ, ମାନେ ଦିନ 8ଟା 24 ପରେ ଆସିବ ଅଷ୍ଟମୀ ତିଥି। ଅଷ୍ଟମୀ ମାଘ ମାସର ଯେଉଁ କୃଷ୍ଣ ପକ୍ଷ ରହିଛି, ଇଏ ବହୁତ ଭଲ ଦିନ। କୃଷ୍ଣ ପକ୍ଷ ସହିତ କିଛି ନାହିଁ, ଅଷ୍ଟମୀ ତିଥି ହେଉଛି ମା ଦୁର୍ଗାଙ୍କର। ଲବଙ୍ଗରେ 8ଟା 24 ପରେ ଯଦି ଆପଣ ପୂଜା କରୁଛନ୍ତି ନା, 8ଟା 24 ପରେ ବି କେହି କେହି କରନ୍ତି ପୂଜା, ମନ୍ଦିର ବି ସନ୍ଧ୍ୟାବେଳକୁ ଯିବେ। ଆଜି ସନ୍ଧ୍ୟା ସମୟରେ ଯେତେବେଳେ ମାଙ୍କର ଆଳତି ହେବ କୌଣସି ମନ୍ଦିରରେ, ସେତେବେଳେ ନିଶ୍ଚୟ ଭାବରେ ମାଙ୍କ ଆଳତିରେ ନା ଆପଣ କର୍ପୂରରେ ଲବଙ୍ଗ ପକାଇକି ମାଙ୍କୁ ଆଳତି କରିବେ। ଯେଉଁ ଦୀପ ଦେବେ, ସେ ଦୀପ ପାଖରେ ଆପଣ ଦୁଇଟି ଲବଙ୍ଗ ଫୁଲ ଲାଗିଥିବ, ଦୁଇଟି ଲବଙ୍ଗକୁ ଦୀପ ପାଖରେ ଦେଇ ମାଙ୍କୁ ଅର୍ପଣ କରିବେ। ଲବଙ୍ଗ ବହୁତ ପ୍ରିୟ। ଦୀପ ସହିତ ଯଦି ମା ଦୁର୍ଗାଙ୍କୁ ଆପଣ ଅର୍ପଣ କରୁଛନ୍ତି, ଇଏ ଅତ୍ୟନ୍ତ ମାଙ୍କର ଶୁଭ ଆଶୀର୍ବାଦ ରହିବ ଆଉ ମାଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଲବଙ୍ଗରେ ଆପଣ ସିନ୍ଦୁର ଲଗାଇ ମାଙ୍କ ପାଦରେ ଅର୍ପଣ କରିପାରିବେ, ଲବଙ୍ଗର ମାଳା ଦେଇପାରିବେ, କର୍ପୂରରେ ଲବଙ୍ଗ ଦେଇ ମାଙ୍କୁ ଅର୍ପଣ କରିବେ, ଇଏ ବହୁତ ଶୁଭ ରହିବ। ଅଷ୍ଟମୀ ତିଥିରେ ଆପଣ ଭୋଜପତ୍ରରେ କିଛି କ'ଣ କରିବେ, ଏକ ସିନ୍ଦୁର ଆଣିବେ। ସିନ୍ଦୁରରେ ଆପଣ ଘିଅ ଲଗେଇଦେଲେ, ମିକ୍ସ କରିଦେଲେ, ଲବଙ୍ଗରେ ଆପଣଙ୍କର ଯଦି ଆପଣଙ୍କୁ ବହୁତ କିଛି କିଏ ଶତ୍ରୁ ପୀଡ଼ା ମିଳୁଛି ବା ଆପଣ ବହୁତ ସାରା ବାଧା କଷ୍ଟ ଆପଣ ପାଉଛନ୍ତି, ଆପଣ କୌଣସି ପ୍ରୋବ୍ଲେମକୁ ପାର ହେଇପାରୁନାହାନ୍ତି, ଆପଣଙ୍କୁ ବହୁତ ସାରା ଶତ୍ରୁ ଆପଣଙ୍କୁ ଘେରିକି ରହିଛନ୍ତି ବା ଆପଣଙ୍କୁ ବହୁତ ସାରା କଷ୍ଟ ଦେଉଛନ୍ତି, ତେବେ ଆପଣ କ'ଣ କରିବେ, ଏକ ଭୋଜପତ୍ର ଆଣିବେ। ଭୋଜପତ୍ରରେ ଆପଣଙ୍କର ନାମ ଲେଖିବେ, ଆପଣଙ୍କର ଗୋତ୍ର ଲେଖିବେ। ଲେଖିଲା ପରେ ଆପଣ ସେଇ ଯେଉଁ ତାର ମାନେ ଭଲ ପୋଜିସନଟା, ମାନେ ସେଇ ପ୍ରୋବ୍ଲେମରୁ ବାହାରିଲା ପରେ ଯେଉଁ କେଉଁ ଖୁସିଟାକୁ ଆପଣ ଚାହୁଁଛନ୍ତି, ଆପଣ ମୁକ୍ତି ଚାହୁଁଛନ୍ତି, ଆପଣ ଅଲଗା ଗୋଟେ ଜାଗା କେଉଁ ସିଟିକୁ ଯିବାକୁ, ସପୋଜ ଆପଣଙ୍କୁ ଗୋଟେ ସହରରେ ପ୍ରୋବ୍ଲେମ୍ ହେଉଛି ବା ଆପଣଙ୍କୁ ଗୋଟେ ଅଫିସରେ ପ୍ରୋବ୍ଲେମ୍ ହେଉଛି, ଠିକ୍ ଅଛି, ଆପଣ ସେଇ ସହରରୁ ବାହାରିକି କେଉଁ ସହରକୁ ଯିବାକୁ ଚାହୁଁଛନ୍ତି, କେଉଁ ଘରକୁ ଯିବାକୁ ଚାହୁଁଛନ୍ତି, କେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି, ଆପଣ ସେଇ ଜିନିଷକୁ ସେଥିରେ ଲେଖିବେ। ଲେଖି ଏହାକୁ କ'ଣ କରିବେ, ଆପଣ ଏକ ଦୀପ ଆଣିବେ, ସେ ଦୀପ ତଳେ ତାହାକୁ ରଖିଦେବେ। ରଖିଲା ପରେ ତା ଉପରେ ଦୀପ ଲଗେଇବେ, ଦୀପରେ ଲବଙ୍ଗ ଦେବେ। ଏଇଟା ସନ୍ଧ୍ୟା ସମୟରେ କରିପାରିବେ, ରାତି ଯେତେ 11ଟା, କାରଣ ଆଜି ସାରା ରାତ୍ର, ଆସନ୍ତାକାଲି ପାଖାପାଖି 10ଟା ପର୍ଯ୍ୟନ୍ତ ରହିବ ଅଷ୍ଟମୀ ତିଥି, ତେଣୁ ରାତ୍ରରେ ଏଇଟା କରିବାଟା ଅତ୍ୟନ୍ତ ଶୁଭ ରହିବ। ଠିକ୍ ଅଛି, ରଖିଲା ପରେ ଆପଣ କ'ଣ କରିବେ, ଦେବୀ କବଚ ପାଠ କରିବେ, ଅର୍ଗଳା ସ୍ତୋତ୍ର ପାଠ କରିବେ, କୁଞ୍ଜିକା ପାଠ କରିବେ, ଏହାପରେ କ୍ଷମା ପ୍ରାର୍ଥନା କରିବେ ଏବଂ ଦୀପ ସେଇ ପର୍ଯ୍ୟନ୍ତ ଲାଗିଥିବ, ଦୀପ ଲଗେଇଦେବେ। ଆସନ୍ତାକାଲି ଅଷ୍ଟମୀ 10ଟା 20 ପର୍ଯ୍ୟନ୍ତ ଆସନ୍ତାକାଲି ରହିଛି ଅଷ୍ଟମୀ, ତା ଭିତରେ ସକାଳ ଟାଇମ୍ରେ ଆପଣ ଯେଉଁ ସେଇ ଭୋଜପତ୍ର ସେ ଲେଖା ରହିଲା ପୁରା ସାରା ରାତ୍ର ଆପଣ ଦୀପ ତଳେ ସେ ଭୋଜପତ୍ର ଲେଖିଲେ। ମନେ ରଖନ୍ତୁ, ଆପଣ ଯେଉଁ ଜିନିଷକୁ ଚାହୁଁଛନ୍ତି ତାକୁ ହିଁ ଲେଖିବେ। କେମିତି ଲେଖିବେ? ଯେମିତି ଭାବରେ କହିଲେ, ସପୋଜ ଆପଣ ଗୋଟେ ବମ୍ବେରେ ରହୁଛନ୍ତି, ଆପଣଙ୍କୁ ଦିଲ୍ଲୀ ବହୁତ ପସନ୍ଦ, ଆପଣ ଦିଲ୍ଲୀ ଲେଖିବେ, ସେ ସିଟି ସେଇ ସହର ଲେଖିବେ। ଆପଣ କେଉଁ କମ୍ପାନୀରେ ଜବ୍ ଚାହୁଁଛନ୍ତି ବା ଏଇ କମ୍ପାନୀରେ ଆପଣଙ୍କୁ ବହୁତ ସାରା କଷ୍ଟ ହେଉଛି, ଏଇ କମ୍ପାନୀରେ ଆପଣଙ୍କୁ ଲାଗୁଛି ଆପଣଙ୍କ ଲାଇଫ୍ରେ ପିସ୍ ଆସିବ, ସେଇ କମ୍ପାନୀର ନାଁ ଲେଖିବେ। କେଉଁ ବ୍ୟକ୍ତିଙ୍କ ଠାରୁ ଆପଣ କେଉଁ ବ୍ୟକ୍ତିଙ୍କୁ ବେଶୀ ଚାହୁଁଛନ୍ତି ବା କେଉଁ ବ୍ୟକ୍ତି ଆପଣଙ୍କ ଲାଇଫ୍ରେ ଆପଣଙ୍କୁ ବେଶୀ ଖୁସି ଦେବେ, ଯେଉଁ ଜିନିଷଟା ପଜିଟିଭରେ ଥିବ ଆପଣ ସେଇଟା ଲେଖିବେ, ଯେଉଁ ଜିନିଷ ନେଗେଟିଭଟା ଲେଖିବେନି, କାରଣ ସେଟାକୁ ଆପଣଙ୍କୁ ରଖିବାର ଅଛି ନା ପାଖରେ, ତ ନେଗେଟିଭଟା କାହିଁ ଲେଖିକି ପାଖରେ ରଖିବେ। ଆପଣ ସାରା ରାତି ରହିଲା, ତାପର ଦିନ ସକାଳୁ ଯେତେବେଳେ ଆପଣ ଅଷ୍ଟମୀ ଥିବ, ଆପଣ ଯେତେବେଳେ ସୂର୍ଯ୍ୟ ଉଦୟ ପରେ ଆସନ୍ତାକାଲି 10ଟା ପର୍ଯ୍ୟନ୍ତ, 10ଟା 10:20 ପର୍ଯ୍ୟନ୍ତ ରହୁଛି, 10ଟା ପୂର୍ବରୁ ଆପଣ ପୂଜା ସାରି, ପୂଜା ସାରିଲା ପରେ ଦୀପ ଲଗେଇଲେ, ସେଇ ମାଆଙ୍କୁ ସକାଳ ସମୟରେ ମାଆଙ୍କୁ ପୂଜା ଅର୍ଚ୍ଚନା କଲେ, କଲା ପରେ ଆପଣ ସେଇ ଯେଉଁ ଭୋଜପତ୍ରକୁ ସାରା ରାତ୍ର ରଖିଥିବେ ନା, ସାରା ରାତ୍ର ରଖିଥିବେ, ତାକୁ ହାତରେ ଧରିବେ। ଆପଣ ସେଠି ମାଆଙ୍କୁ କହିବେ ଯେ ମା, ଏଇ ଭୋଜପତ୍ରରେ ମୁଁ ଯେଉଁଟା ଲେଖିଛି, ମାନେ ଯେଉଁ ସହରକୁ ଆପଣଙ୍କର ଯେଉଁଟା ଇଚ୍ଛା, ମାନେ ମୁଁ ଏଇଟା ଆପଣଙ୍କୁ ବୁଝିବା ପାଇଁ କହୁଛି, ଏଇଟା ଆପଣଙ୍କୁ ଇଜି ହେବ ବୋଲି ମୁଁ ବୁଝାଉଛି କି ସିଟି ବୋଲି, ଆପଣଙ୍କର ପ୍ରୋବ୍ଲେମ୍ ବହୁତ କିଛି ଅଲଗା ଅଲଗା ଥିବ, ଆପଣ ସେଇଟା କହିବେ। କହିକି ଏହାକୁ କ'ଣ କରିବେ, 4 ଫୋଲ୍ଡ କରିବେ, ଆପଣଙ୍କ ପାଖରେ ରଖିବେ ଏଇ ଭୋଜପତ୍ରକୁ, ଯେଉଁଟାକି ଆପଣଙ୍କୁ ତା ଉପରେ ଦୀପ ସାକ୍ଷୀ ରହିଲା, ଅଗ୍ନି ଦେବତା ସାକ୍ଷୀ ଦେଲେ। ସେଠି ଆପଣ ମନ୍ତ୍ର ଯେଉଁ କବଚ ଅର୍ଗଳା କୁଞ୍ଜିକା ପାଠ କଲେ ଏବଂ ଅଗ୍ନି ଦେବତା ତାଙ୍କ ଉପରେ ରହିଲେ, ସାକ୍ଷୀ ରହିଲେ ନା ଅଗ୍ନି ଦେବତା। ତ ଭୋଜପତ୍ରରେ ଯେଉଁଟା ଲେଖିଲେ ଏହାର ଶକ୍ତି ବହୁତ ଅଧିକ। କିନ୍ତୁ ଗୋଟେ ଜିନିଷ, ଆମେ ଯେତେବେଳେ ବହୁତ ସମର୍ପଣ ଭାବ ହେବା, ଯେତେବେଳେ ଆମେ ସମର୍ପିତ ହେବା, ଆମେ ଆମର କିଛି ଅସ୍ତିତ୍ୱ ନାହିଁ। ଯେମିତି ଦ୍ରୌପଦୀ କୁରୁସଭାରେ ଯେମିତି କ'ଣ ହାତ ଛାଡ଼ି ଦେଇଥିଲେ କି ନାହିଁ, ଜଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ସେଇ ଭାବନା ନେଇକି ଆପଣ କାର୍ଯ୍ୟ କରିବେ। ଅଷ୍ଟମୀ ତିଥି ବହୁତ ପାୱାରଫୁଲ୍। ଅଷ୍ଟମୀ ତିଥି ହେଉଛି ଜୟା ତିଥି, ମଙ୍ଗଳଙ୍କର ମାଲିକ ହେଉଛନ୍ତି ତୃତୀୟା ଅଷ୍ଟମୀ, ତ୍ରୟୋଦଶୀ, ଇଏ ହେଉଛି ବହୁତ ଶୁଭ ତିଥି। ଆପଣ ଦେଖନ୍ତୁ, ଅଷ୍ଟମୀ ଭଗବାନ କୃଷ୍ଣଙ୍କର ଜନ୍ମ, ମା ଦୁର୍ଗାଙ୍କର ଅଷ୍ଟମୀ ତିଥି ପାଳନ କରାଯାଏ। ଅଷ୍ଟମୀ ବହୁତ ପାୱାରଫୁଲ୍। ଯେମିତି ତ୍ରୟୋଦଶୀ ଭଗବାନ ଶିବଙ୍କର, ଅଷ୍ଟମୀ ମା ଦୁର୍ଗାଙ୍କର। ତେଣୁ ଅଷ୍ଟମୀ ତିଥିରେ ଏ କାର୍ଯ୍ୟ କରିବେ। ଅଷ୍ଟମୀ ତିଥିରେ ଆଉ ଏକ କାର୍ଯ୍ୟ ହେଉଛି କି ଆପଣ ଆପଣଙ୍କର ଯେଉଁ ଗୃହ ରହିଲା, ଦେଖିବେ ସିଂହ କିଏ? ସିଂହ ଅଷ୍ଟମୀ ତିଥି କାହାର? ଅଷ୍ଟମୀ ତିଥି ହେଉଛି ମା ଦୁର୍ଗାଙ୍କର। ମା ଦୁର୍ଗାଙ୍କର ବାହନ କିଏ? ସିଂହ। ସିଂହ ପାଟି ଯେଉଁ ବନ୍ଦ କରିଥିବ ସେଟା ଏନର୍ଜେଟିକ୍, ମାନେ ପଜିଟିଭ୍ ସାଇନ୍ ତାର। ଯଦି ଆଁ କଲା, ବଡ଼ ଆଁ କରିଥିବ, ଦାନ୍ତ ବାହାରିଥିବ, ଜିଭ, ସେଟା କ'ଣ? ସେଟା ହେଉଛି ଏଗ୍ରେସନ୍ ମୁଡ୍, ସେଟା ହେଉଛି ମାନେ ନେଗେଟିଭଟା, ମାନେ ଯୁଦ୍ଧ ପାଇଁ ପ୍ରସ୍ତୁତି, ଲଢ଼େଇ କରିବା, କ୍ଷତି ପହଞ୍ଚାଇବା। ସେଟା ଆପଣଙ୍କର ମାନେ ଯେଉଁଟା ପୁରା ଘରର ମୁଖ୍ୟ ଦ୍ୱାର ଅଛି, ସେଠି ସିଂହ ପାଟି ବନ୍ଦ ଥିବା ସିଂହ ରଖିପାରିବେ, ଦୁଇ ସାଇଡ଼୍ରେ ଦୁଇଟି। ଆଉ ସବୁଠୁ ବଡ଼ କଥା ହେଲା କି ଆପଣଙ୍କର ଘର ଯେଉଁଟା ଅଛି, ଅଫିସ୍ ଯଦି ଆପଣ ରହିଛନ୍ତି କରିଛନ୍ତି ବା ଆପଣଙ୍କର ଡ୍ରଇଂ ରୁମ୍ ହେଲା, ଯେଉଁଠି ଦକ୍ଷିଣ ପୂର୍ବ କୋଣରେ ପାଟି ବନ୍ଦ ଥିବା, ପାଟି ପୁରା ବନ୍ଦ ଥିବ, ଟିକେ ବି ପାଟି ଖୋଲି ନଥିବ, ଅଷ୍ଟମୀ ତିଥିରେ ସିଂହ ପିତ୍ତଳର ଆଣିପାରିବେ, ରୂପାର ଆଣିପାରିବେ, ସୁନା ଆପଣଙ୍କୁ ଭଗବାନ ଯାହା ଦେଇଛନ୍ତି ସେ ଅନୁସାରେ ସୁନା ରୂପା ପିତ୍ତଳର ଆଣିଲେ, ପିତ୍ତଳଟା ଆଣିଲେ ବେଶୀ ଭଲ। ପିତ୍ତଳ କ'ଣ ପାଇଁ? ପିତ୍ତଳ ହେଉଛି ବୁଧଙ୍କର। ମା ଦୁର୍ଗାଙ୍କୁ ପୂଜା କଲେ ତ୍ରିପୁରା ସୁନ୍ଦରୀ ବହୁତ ବୁଧଙ୍କର ରିଷ୍ଟ ଖଣ୍ଡନ ହେଇଥାଏ ବା ବୁଧଙ୍କର ପଜିଟିଭ ଭାବ, ପଜିଟିଭଟା ବହୁତ ଆସିଥାଏ। ତ ପିତ୍ତଳରେ ଆଣିଲେ ବି ଇଏ ବହୁତ ଶୁଭ ରହିବ। ଆଣି ଆପଣ ମା ଦୁର୍ଗାଙ୍କ ମନ୍ଦିରରେ ପ୍ରଥମେ ପୂଜା କରିବେ, ଦକ୍ଷିଣ ପୂର୍ବ କୋଣରେ ଏହାଙ୍କୁ ରଖିବେ ଏଇ ସିଂହକୁ, କିନ୍ତୁ ପାଟି ବନ୍ଦ ଥିଲେ ଏହାକୁ ରଖିବେ, ଏନର୍ଜେଟିକ୍ ରହିବେ, ସାହସ ବହୁତ ଅଧିକ ଆସିବ, ପରାକ୍ରମ ଭାବ ବଢ଼ିବ ଅଧିକ, ଭୟ ରହିବ ନାହିଁ ମନ ଭିତରେ ବିଲକୁଲ ବି। କରିପାରିବେ। ଅଷ୍ଟମୀ ତିଥିରେ ଆଣିବେ। ଅଷ୍ଟମୀ ତିଥି ହେଉଛି ଜୟା ତିଥି, ବହୁତ ଶୁଭ ତିଥି। ଏ ଦିନରେ କାର୍ଯ୍ୟ କଲେ ଏହା କରିବେ, ଭଲ ରହିବ। ହସ୍ତା ନକ୍ଷତ୍ରରେ ଦିନ 3:40 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଚିତ୍ରା ନକ୍ଷତ୍ରକୁ। ଦିନ 9:10ରୁ 10:32 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ରାହୁକାଳର ସମୟରେ କିଛି କାର୍ଯ୍ୟ କରିବେ ନାହିଁ। 6:27ରୁ 7:10 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7:54ରୁ 10:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 12:15ରୁ 3:10 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3:53ରୁ 5:20 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତ ବାର ଅଛି। ବୃଷ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, କାର୍ଯ୍ୟ କରିବା ସମୟରେ ମନରେ ସନ୍ଦେହ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ମନ କିଛି ଡିଷ୍ଟର୍ବ ରହିବ, ମନରେ କିଛି ପ୍ରଭାବ ପଡ଼ିପାରେ ବା କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସିପାରେ। କାର୍ଯ୍ୟକୁ ନେଇ କୌଣସି ବାଧା ଦେଖାଦେବ ବା କାର୍ଯ୍ୟକୁ ନେଇ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ମନ ଉଦାସ ରହିବ, ହସ୍ପିଟାଲ ଯାଇପାରନ୍ତି, କୌଣସି ସିଚୁଏସନ୍ ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। ସନ୍ତାନକୁ ନେଇ ଚିନ୍ତା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ କିଛି ପରିଶ୍ରମ ଆପଣଙ୍କୁ ପ୍ରେସର ଅଧିକ କେହି ଦେଇପାରନ୍ତି। କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଭିତରେ ଢେର ସାରା ଖୁସି ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସମ୍ମାନ ମିଳିବ। କାର୍ଯ୍ୟରେ ପ୍ରସିଦ୍ଧି ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିଛି। ଅର୍ଥ ଆସିବ। ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ରହିବ। ନୂତନ କାର୍ଯ୍ୟ କରିବାକୁ ଆଗ୍ରହ ବଢ଼ିବ ଏବଂ ଅନେକ ଅପରଚ୍ୟୁନିଟି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ମନରେ ଢେର ସାରା ଖୁସି ଆସିବ। ସମ୍ମାନ ମିଳିବ। କାର୍ଯ୍ୟରେ ସଫଳତା ମିଳିବ। ବିବାଦର ଅନ୍ତ ଘଟିବ। ଯାତ୍ରା ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ। ଶୁଭ ରଙ୍ଗ ସବୁଜ। ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଯାତ୍ରା ଶୁଭ ରହିବ। ଭାଗ୍ୟ ବି ଉଦୟ ହେବ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ଫ୍ୟାମିଲି ଭାଇ ଭଉଣୀଙ୍କ ସହିତ, ସାନ ଭାଇ ଭଉଣୀଙ୍କ ସହିତ ସମୟ ବହୁତ ସୁନ୍ଦର ଭାବରେ ବିତାଇବେ। ମାଆଙ୍କ ସହିତ ସମୟ ବି ସୁନ୍ଦର ଭାବରେ କାଟିବେ। ବନ୍ଧୁ ସହଯୋଗ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ। କର୍ମକ୍ଷେତ୍ରରେ ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯାତ୍ରା ଶୁଭ ରହିବ। ନୂତନ ଗାଡ଼ି, ଘର, ଭୂମି ଏସବୁ ନେଇପାରନ୍ତି। ଶୁଭଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଧଳା। ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ବାଣୀ ପ୍ରଭାବିତ ରହିବ। ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି। ବ୍ୟାଙ୍କ ବାଲାନ୍ସକୁ ନେଇ କିଛି ଇସ୍ୟୁ ଆସିପାରେ। କାର୍ଯ୍ୟକ୍ଷେତ୍ର ଭଲ ରହିବ। କମ୍ୟୁନିକେସନ୍ ସେକେଣ୍ଡ ହାଫ୍ରେ ବହୁତ ଭଲ ରହିବ। ପରିବେଶରେ କିଛି ଚେଞ୍ଜ ହେବ। ଯେଉଁମାନେ ବିଶେଷ ଭାବରେ ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ମନରେ କିଛି ଖୁସି ଆସିବ। କାର୍ଯ୍ୟକ୍ଷେତ୍ର ସଫଳତା ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଶୁଭ ଅଙ୍କ 5। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜ ଭିତରେ ବହୁତ ସୁନ୍ଦର ଭାବରେ ନିଜକୁ ସଜାଡ଼ିବେ, ନିଜକୁ ତିଆରି କରିବେ, ନିଜ ପାଇଁ ବହୁତ କିଛି ଭାବିବେ। ହେଲ୍ଥର କେୟାର ନେବେ, ନିଜକୁ ସଜାଡ଼ିବେ, ନିଜର କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ମନରେ ଢେର ସାରା ଖୁସି ଆସିବ, ସଫଳତା ମିଳିବ, ବିବାଦର ଅନ୍ତ ଘଟିବ। ମାର୍କେଟିଂ ଫିଲ୍ଡର କାର୍ଯ୍ୟ ବହୁତ ଭଲ ରହିବ। ଯାତ୍ରା ଶୁଭ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। କମ୍ୟୁନିକେସନ୍ ବେଶ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ କିଛି ରହିଛି। କର୍ମକ୍ଷେତ୍ରରେ ବିଶେଷ ଭାବରେ ବାଧା ଦେଖାଦେବ। ଆପଣ ଯେତେ ଭଲ କାର୍ଯ୍ୟ କରିଥିଲେ ବି ପ୍ରଶଂସା ଆଜି କାହା ପାଖରୁ ଆଶା ହିଁ ରଖିବେନି। କାର୍ଯ୍ୟ କରିଚାଲିବେ, ପ୍ରଶଂସା ଆଉ କେବେ ମିଳିବ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଭୁଲ ବାଛିବା ପାଇଁ ଆଜି କେହି ଅପେକ୍ଷା କରିଥିବେ। ଏଇଟା କେମିତି ଭୁଲ ହେଲେ ଆମେ କହିବୁ, ତ କାହାକୁ ମୌକା ଦେବେନି କହିବା ପାଇଁ। ସେମିତି ଭାବରେ ନିଜକୁ ଷ୍ଟ୍ରଙ୍ଗ କରିବେ। ମାଇଣ୍ଡସେଟ୍କୁ ପୁରା ଷ୍ଟ୍ରଙ୍ଗ, ମନକୁ ପୁରା ଷ୍ଟ୍ରଙ୍ଗ କଲେ ଆଉ କିଛି ନାହିଁ। କିନ୍ତୁ କିଛି ଲସ୍ ରହିଛି। ପାଦରେ ଆଘାତ ଲାଗିପାରେ। ଗାଡ଼ି ସ୍ପିଡ଼ରେ ଯାଉଥିବ, ଚଢ଼ିବେନି। ସ୍ପିଡ଼ରେ ଥିବ ଗାଡ଼ି, ଓହ୍ଲେଇବେନି। ଗାଡ଼ି ସ୍ପିଡ଼ରେ ନେବେନି। ନିଶାଦ୍ରବ୍ୟ ନେବେନି। ଲେଟ୍ ନାଇଟ୍ରେ ଫେରିବେନି। କାହା ସହିତ ଝଗଡ଼ା ଅଶାନ୍ତି ଯେମିତି ନ ହେବ, ସେଥିପ୍ରତି ଧ୍ୟାନ ରଖିବେ। କୌଣସି ବ୍ୟକ୍ତିଙ୍କୁ ବିଲକୁଲ ବିରୋଧ କରିବା, ଲଢ଼େଇ ଝଗଡ଼ା, ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ନିଜର ଲସ୍ର ସମ୍ଭାବନା ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଲାଭବାନ ବହୁତ ରହିବେ। କାର୍ଯ୍ୟ ସୁନ୍ଦର ଭାବରେ କରିବେ। ଉପହାର ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ମିଳିବ। ଅନେକ ଖୁସି ଆପଣଙ୍କ ଲାଇଫରେ ଆସିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିବେ। ମନକୁ ସୁନ୍ଦର ପରିଷ୍କାର ରଖିବେ। ଲାଭବାନ ବହୁତ ରହିବେ। ଅପରଚ୍ୟୁନିଟି ବହୁତ ଆସିବ। ଯାତ୍ରା ଶୁଭ ରହିବ। ମିଟିଂ ଭଲ ହେବ। ନୂଆ ଅପରଚ୍ୟୁନିଟି, ନୂଆ ଖୁସି, ନୂଆ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ କାର୍ଯ୍ୟରେ ଏତେ ବ୍ୟସ୍ତ ରହିବେ ଯେ ଆଉ ନାହିଁ କିଛି କହିବାର। ବହୁତ ବ୍ୟସ୍ତ ରହିବେ, ବହୁତ ଖୁସି ରହିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। କାର୍ଯ୍ୟକୁ ନେଇ ବହୁତ କିଛି ଚେଞ୍ଜ ମଧ୍ୟ ଆସିବ।
ଅନେକ ଅପରଚ୍ୟୁନିଟି, ଅନେକ ଖୁସି ମଧ୍ୟ ରହିଛି। ନୂତନ ଭାବରେ କିଛି କାର୍ଯ୍ୟକୁ ଆପଣ ଆରମ୍ଭ କରିବେ। ଅନେକ ଖୁସି, ଅନେକ ଉତ୍ସାହ ମନ ଭିତରେ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ରେଷ୍ଟଲେସ୍ କିନ୍ତୁ ରହିବେ। ବହୁତ କାର୍ଯ୍ୟ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଅପେକ୍ଷା କରିଛି। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ସାମାଜିକ କାର୍ଯ୍ୟ କରିବେ, ଅପରର ଉପକାର କରିବେ। ସମ୍ମାନ, ସଫଳତା ବହୁତ କିଛି ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ବହୁତ ସାଥ ଦେବ। ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ବହୁତ କିଛି ସମ୍ମାନ ଆପଣଙ୍କୁ ମିଳିବ। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଭାଗ୍ୟ ସାଥ ଦେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟରେ ବୃଦ୍ଧି, ଲୋକ ସମ୍ପର୍କ ବଢ଼ିବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ। ନୂତନ ପରିବେଶ, ନୂତନ ଖୁସି, ନୂତନ ଆନନ୍ଦ, ନୂତନ ବନ୍ଧୁ, ବହୁତ କିଛି ନୂଆ ନୂଆ ଲାଇଫରେ ଆସିବ। ଭାଗ୍ୟ ବହୁତ ସୁନ୍ଦର ଭାବରେ ଆପଣଙ୍କର ସାଥ ଦେବ। ସମ୍ମାନ, ସଫଳତା, କାର୍ଯ୍ୟରେ ବହୁତ ଆଗକୁ ଆପଣ ବଢ଼ିବେ ଏବଂ ଦିନଟି ଆପଣଙ୍କ ପାଇଁ ବହୁତ ଗୋଟେ ଗୋଲ୍ଡେନ୍ ପିରିୟଡ଼। ଭାଗ୍ୟ ସାଥ ଦେବ, କର୍ମରେ ଉନ୍ନତି ବହୁତ କରିବେ। ବିବାହର ପ୍ରସ୍ତାବ ଆପଣଙ୍କର ଫାଇନାଲ ହୋଇଯାଇପାରେ। ଅନେକ ସଫଳତା, ଅନେକ କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି ଆଉ ବହୁତ ପ୍ୟାକ୍ ରହିବ ଆପଣଙ୍କର କାର୍ଯ୍ୟ ଆଜି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8। 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। କୌଣସି ଭୁଲ ବଶତଃ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିପାରେ। ଯାତ୍ରା ଆପଣଙ୍କ ପାଇଁ କିଛି କଷ୍ଟ ରହିବ। କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ। କୌଣସି କାର୍ଯ୍ୟକୁ ନେଇ ଆପଣ ବେଶୀ ବ୍ୟସ୍ତ ହୋଇପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କୁ ଧୋକା ଦେଇପାରେ। ବ୍ୟକ୍ତିଙ୍କଠାରୁ ଧୋକା ମିଳିପାରେ, ଶତ୍ରୁ ପୀଡ଼ା ମିଳିପାରେ। ମନରେ ଉତ୍ସାହ କମିଯିବ। ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ବାଧା ଉପୁଜିପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଲାପ ପାଖୁଡ଼ାରେ ଅତର ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ନିଜର କୌଣସି ଏକ ଖୁସିକୁ ଆପଣ ଦୁଇ ଗୁଣା କରିବାକୁ ଚାହୁଁଥିଲେ, ସେ ଖୁସି ତିନି ଗୁଣା ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟରେ ବୃଦ୍ଧି ରହିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ଇଣ୍ଟରନ୍ୟାସନାଲରେ ପହଞ୍ଚି ପାରନ୍ତି। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ବଢ଼ିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ରହିବ। ସମ୍ମାନ ମିଳିବ, ସଫଳତା ମିଳିବ, କାର୍ଯ୍ୟରେ ବହୁତ ଆଗକୁ ବଢ଼ିବେ। ଦାମ୍ପତ୍ୟ ଜୀବନ ତ ବହୁତ ଭଲ ରହିଛି। ଶିକ୍ଷାରେ ଉନ୍ନତି, ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ କରିପାରନ୍ତି। କୌଣସି ଲିଟିଗେସନରୁ ଆପଣ ଫ୍ରି ହୋଇଯିବେ। ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ଥିଲେ ସେଠୁ ଆପଣ ବାହାରି ଆସିବେ। ଦୂର ଯାତ୍ରା ଯିବା, କୌଣସି ଆପଣଙ୍କର ଅତି ପ୍ରିୟ ବ୍ୟକ୍ତି, ତାଙ୍କୁ ନେଇ ଆପଣ ଆଗକୁ ବଢ଼ିପାରିବେ, ତାଙ୍କୁ ନେଇ ଆପଣ ଆଗକୁ ଯାଇପାରିବେ। ଆପଣଙ୍କ ଲାଇଫରେ ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ଲାଇଫରେ ଆସିବ, ବାଧା ଅନେକ ଆପଣଙ୍କର କଟିବ ଏବଂ କ୍ୟାରିୟର ଗ୍ରୋଥ୍ ବହୁତ ଭଲ ଭାବରେ ଆପଣଙ୍କ ପାଇଁ ରହିଛି। ଗୋଟିଏ ସୁନ୍ଦର ଭାବରେ ଆପଣ ନିଜକୁ ସଜାଡ଼ିବା, ନିଜକୁ ଆଗକୁ ନେବା, ନିଜକୁ ସୁନ୍ଦର ଭାବରେ ଆଉ ଗୋଟେ ଜାଗାରେ ଉପସ୍ଥାପନ କରିବା, ଏସବୁ ବହୁତ ଭଲ ରହିଛି। ସୁନ୍ଦର କାର୍ଯ୍ୟ, ସୁନ୍ଦର ଭଲ ପାଇବା, ସୁନ୍ଦର ଭାବରେ ଖୁସି, ସବୁ ଜିନିଷ ନା ଗୋଟେ କମ୍ପ୍ଲିଟ୍ ହେବ ଆଉ ଗୋଟେ ଠିକ୍ ଠିକ୍ ଭାବରେ କମ୍ପ୍ଲିଟ୍ ହେବ, ସେଇଭଳି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।